ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟିଏ ସ୍ମଲ୍ ଇଂଲିଶ ଷ୍ଟୋରି ନେଇ ଆସିଛି। ଏହି ଗପଟି ଆମ ବ୍ୟବହାରକୁ, ଆମ ଚରିତ୍ରକୁ, ଆମ ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବାରେ ସହାୟକ ହେବ। ତେବେ ଆସନ୍ତୁ ଏ ଗପଟିକୁ ଆରମ୍ଭ କରିବା। ଗପଟିର ନାଁ ହେଉଛି ଦ ବିଟର ଲିଫ୍। ବିଟର ଲିଫ୍ ମାନେ ତିକ୍ତ ପତ୍ର। ବିଟର ତିକ୍ତ, ଲିଫ୍ ପତ୍ର, ତିକ୍ତ ପତ୍ର ବା ପିତା ପତ୍ର। An ascetic was a royal guest of a king. An ascetic, an ମାନେ ଜଣେ, ଏ ମାନେ ବି ଜଣେ, ଆନ୍ ମାନେ ବି ଜଣେ, କିନ୍ତୁ ଭାୱେଲ ପୂର୍ବରୁ ଅର୍ଥାତ୍ ସ୍ୱରବର୍ଣ୍ଣ ପୂର୍ବରୁ ଆନ୍ ବ୍ୟବହାର ହୁଏ। ତେଣୁ ଏଠି ଏ ସ୍ୱରବର୍ଣ୍ଣ, ସେଥିପାଇଁ ଆନ୍ର ବ୍ୟବହାର ହୋଇଛି। ତେଣୁ ଆନ୍ ଆସେଟିକ୍, ଆସେଟିକ୍ ମାନେ ତପସ୍ୱୀ। ଏଠି ଆସେଟିକ୍ ପଢ଼ାଯିବନି, ଆସେଟିକ୍ ପଢ଼ାଯିବ। ତେଣୁ ଜଣେ ତପସ୍ୱୀ was a royal guest, was ମାନେ ଥିଲେ, ଏ ରୟାଲ ଗେଷ୍ଟ ରାଜକୀୟ ଅତିଥି, ରୟାଲ ମାନେ ରାଜକୀୟ, ଗେଷ୍ଟ ଅତିଥି, ଅଫ୍ ଏ କିଙ୍ଗ ଜଣେ ରାଜାଙ୍କର। An ascetic was a royal guest of a king. ଜଣେ ତପସ୍ୱୀ ଜଣେ ରାଜାଙ୍କର ରାଜକୀୟ ଅତିଥି ଥିଲେ। ହି ଷ୍ଟେଡ୍, ସେ ରହିଲେ। ହି ଷ୍ଟେଡ୍, ଷ୍ଟେଡ୍ ମାନେ ରହିଲେ, ସେ ରହିଲେ in the royal park. Royal park ମାନେ ରାଜ ଉଦ୍ୟାନ, ରାଜାଙ୍କର ଯେଉଁ ସ୍ୱତନ୍ତ୍ର ବଗିଚା, ସେଇ ରାଜ ଉଦ୍ୟାନରେ ବା ରାଜକୀୟ ପାର୍କରେ ସେ ରହିଲେ। And spent time in meditation. And spent, spent ମାନେ ବିତାଇଲେ, ଆଣ୍ଡ ମାନେ ଏବଂ, ଏବଂ ସେ ବିତାଇଲେ ଟାଇମ୍ ସମୟ, ଇନ୍ ମେଡିଟେସନ୍ ଧ୍ୟାନ, ଅର୍ଥାତ୍ ତପସ୍ୟା ବା ଧ୍ୟାନରେ ସେ ତାଙ୍କର ସମୟକୁ ବିତାଇଲେ। Now the king had a son. Now ମାନେ ବର୍ତ୍ତମାନ, ଦ କିଙ୍ଗ ରାଜାଙ୍କର, ହାଡ୍ ଏ ସନ୍ ଗୋଟିଏ ପୁଅ ଥିଲା, ଅର୍ଥାତ୍ ସେହି ସମୟରେ ରାଜାଙ୍କର ଗୋଟିଏ ପୁଅ ଥିଲା। The son was ill tempered. The son was ପୁଅ ଥିଲା, ଇଲ୍ ଟେମ୍ପର୍ଡ ଅର୍ଥାତ୍ କୁସଂସ୍କାରୀ, ଯାହା ଭିତରେ ବ୍ୟବହାର କରିବାର ତରିକା ଜଣା ନଥିଲା, ଅର୍ଥାତ୍ ଯିଏ ଅନ୍ୟକୁ ସମ୍ମାନ ଦେବା ବା ଠିକ୍ ସେ ବ୍ୟବହାର କରିବା ଜାଣିନଥିଲା। The king had called many teachers to reform his son. The king Raja, had called ଡକାଇଲେ, ମେନି ଟିଚର୍ସ, ମେନି ମାନେ ବହୁତ, ଟିଚର୍ସ ମାନେ ଶିକ୍ଷକଙ୍କୁ, ରାଜା ବହୁତ ଶିକ୍ଷକଙ୍କୁ ମାନେ ବହୁତ ଗୁଡ଼ିଏ ଟିଚର୍ସକୁ, ବହୁତ ଗୁଡ଼ିଏ ଶିକ୍ଷକଙ୍କୁ ଡକାଇଲେ। ଟୁ ରିଫର୍ମ, ରିଫର୍ମ ମାନେ ସୁଧାରିବାକୁ, ଟୁ ମାନେ କୁ, ରିଫର୍ମ ମାନେ ସୁଧାରିବା, ସୁଧାରିବାକୁ his ସନ୍ ତାଙ୍କ ପୁଅକୁ। The king had called many teachers to reform his son. ରାଜା ତାଙ୍କ ପୁଅକୁ ସୁଧାରିବାକୁ ବହୁତ ଗୁଡ଼ିଏ ଟିଚରଙ୍କୁ ଡକାଇଲେ। But they had all given up. But they had, but ମାନେ କିନ୍ତୁ, ଦେ ହାଡ୍ ଅଲ୍ ସେମାନେ ସମସ୍ତେ, ଗିଭେନ୍ ଅପ୍ ଛାଡ଼ିଦେବା ବା ହାର ମାନିବା, କିନ୍ତୁ ସେମାନେ ସମସ୍ତେ ହାର ମାନିଲେ, ଅର୍ଥାତ୍ କାହା ଦ୍ୱାରା ତାଙ୍କ ପୁଅକୁ ସୁଧାରିବାର କାର୍ଯ୍ୟ ହୋଇପାରିଲା ନାହିଁ। The king requested the ascetic to help him. The king Raja, requested ଅନୁରୋଧ କଲେ, ଦ ଆସେଟିକ୍, ଆସେଟିକ୍ ମାନେ ତପସ୍ୱୀଙ୍କୁ, ଟୁ ହେଲ୍ପ ହିମ୍ ତାଙ୍କୁ ସାହାଯ୍ୟ କରିବାକୁ, ହେଲ୍ପ ମାନେ ସାହାଯ୍ୟ, ହିମ୍ ମାନେ ତାଙ୍କୁ, ରାଜା ତାଙ୍କୁ ସାହାଯ୍ୟ କରିବା ପାଇଁ ତପସ୍ୱୀଙ୍କୁ ଅନୁରୋଧ କଲେ। ୱାନ୍ ଡେ ଗୋଟିଏ ଦିନ, when the ascetic was walking in the garden with the son. One day ଅର୍ଥାତ୍ ଗୋଟିଏ ଦିନ, when the ascetic, when ମାନେ ଯେବେ, ଦ ଆସେଟିକ୍ ଅର୍ଥାତ୍ ତପସ୍ୱୀ, ୱାଜ୍ ୱାକିଂ ଭ୍ରମଣ କରୁଥିଲେ, ଇନ୍ the garden ବଗିଚାରେ, ୱିଥ୍ the ସନ୍ ଅର୍ଥାତ୍ ପୁଅ ସହିତ। କାହା ପୁଅ ସହିତ? ରାଜାଙ୍କ ପୁଅ ସହିତ। ଅର୍ଥାତ୍ ଗୋଟେ ଦିନ ଯେତେବେଳେ କି ତପସ୍ୱୀ ରାଜାଙ୍କ ପୁଅ ସହିତ ବଗିଚାରେ ବୁଲୁଥିଲେ, he pointed to a leaf of a plant and told the son to taste it. He pointed ସେ ସୂଚିତ କଲେ, ପଏଣ୍ଟେଡ୍ ମାନେ ସୂଚିତ, ହି ମାନେ ସେ, ସେ ସୂଚିତ କଲେ, ଟୁ ଏ ଲିଫ୍ ଏକ ପତ୍ରକୁ, ଅଫ୍ ଏ ପ୍ଲାଣ୍ଟ ଗୋଟିଏ ଗଛର ପତ୍ରକୁ ସେ ସୂଚିତ କଲେ, ଆଣ୍ଡ ଟୋଲ୍ଡ ସେ କହିଲେ, ଆଣ୍ଡ ଟୋଲ୍ଡ ମାନେ ଏବଂ, ଆଣ୍ଡ ମାନେ ଏବଂ, ଟୋଲ୍ଡ ମାନେ କହିଲେ, ସେ ଗୋଟିଏ ଗଛର ପତ୍ରକୁ ସୂଚିତ କଲେ ଏବଂ କହିଲେ the son to taste it, ପୁଅକୁ।
ଟେଷ୍ଟ କରିବାକୁ। ଟେଷ୍ଟ ମାନେ ଚାଖିବା। ଏହାକୁ ଚାଖିବାକୁ ସେ କହିଲେ। As soon as the son bit the leaf. As soon as ମାନେ ଯଥାଶୀଘ୍ର। ଦ ସନ୍, ପୁଅଟି କ'ଣ କଲା? ବିଟ୍ ମାନେ କାମୁଡ଼ିଲା ବା ଚୋବେଇଲା, ଦ ଲିଫ୍ ପତ୍ର। ଯଥାଶୀଘ୍ର ପୁଅଟି କ'ଣ କଲା? ସେ ପତ୍ରକୁ ଚୋବେଇଲା। He threw it out. He threw, threw ମାନେ ଫୋପାଡ଼ିଲା। ଥ୍ରୁରୁ ଥ୍ରିଉ ପାଷ୍ଟ ହେଇଯାଇଥିବାରୁ ଥ୍ରିଉ ହେଇଛି। ସେ ଫୋପାଡ଼ିଲା ଇଟ୍ ଆଉଟ୍, ଏହାକୁ ବାହାରକୁ, ଅର୍ଥାତ୍ ସେ ପତ୍ରକୁ ପାଟିରୁ ସାଙ୍ଗେ ସାଙ୍ଗେ ବାହାରକୁ ଫୋପାଡ଼ି ଦେଲା। As it was bitter, as ମାନେ ଯେପରି, ଇଟ୍ ଏହା, ୱାଜ୍ ଥିଲା, ବିଟର ତିକ୍ତ, ଯେପରି ଏହା ତିକ୍ତ ଥିଲା ସେହିଭଳି ସେ ସାଙ୍ଗେ ସାଙ୍ଗେ କ'ଣ କଲା? ତାକୁ ପାଟିରୁ ବାହାର କରିଦେଲା। The ascetic pointed out, ascetic ଅର୍ଥାତ୍ ତପସ୍ୱୀ, ପଏଣ୍ଟେଡ୍ ଆଉଟ୍ ଅର୍ଥାତ୍ ସୂଚିତ କଲେ, if there is so much bitterness in a baby plant. If ମାନେ ଯଦି, ସୋ ମଚ୍ ବହୁତ ଅଧିକ, ବିଟରନେସ୍ ତିକ୍ତତା, ବେବି ପ୍ଲାଣ୍ଟ ଶିଶୁ ଉଦ୍ଭିଦ ବା ଛୋଟ ଚାରା ଗଛ। If there is so much bitterness in a baby plant, ଯଦି ଏହି ଛୋଟ ଚାରା ଗଛଟିରେ ଏତେ ଅଧିକ ତିକ୍ତତା ଅଛି, how much bitterness will there be when it grows up? How much କେତେ ଅଧିକ, ବିଟରନେସ୍ ତିକ୍ତତା, ୱିଲ୍ ହେବ, there be when it grows up, ଅର୍ଥାତ୍ ଗ୍ରୋଜ୍ ଅପ୍ ମାନେ ବଢ଼ିବ, ଅର୍ଥାତ୍ ବଡ଼ ହେବ। ଏହା ଯେବେ ବଡ଼ ହେବ ତାହେଲେ କେତେ ଅଧିକା ତିକ୍ତତା ନ ହେବ। ଦ ସନ୍ ଅଣ୍ଡରଷ୍ଟୁଡ୍, ପୁଅଟି ବୁଝିପାରିଲା, the meaning of the ascetic's words and changed himself from that day. The son, ପୁଅଟି, ଅଣ୍ଡରଷ୍ଟୁଡ୍ ବୁଝିପାରିଲା, ଦ ମିନିଂ ଭାବାର୍ଥ, ଅଫ୍ the ଆସେଟିକ୍ସ ୱାର୍ଡସ୍ ଅର୍ଥାତ୍ ତପସ୍ୱୀଙ୍କର କଥାର ଭାବାର୍ଥକୁ ସେ ବୁଝିପାରିଲା ଏବଂ କ'ଣ କଲା? ଚେଞ୍ଜଡ ହିମସେଲ୍ଫ ପରିବର୍ତ୍ତିତ କଲା ନିଜକୁ, ଫ୍ରମ୍ that day ସେହି ଦିନଠାରୁ। The king was very happy and thanked the ascetics for his help. The king Raja, was ଥିଲେ, ଭେରି ହାପି ବହୁତ ଖୁସି, ଆଣ୍ଡ ଥ୍ୟାଙ୍କଡ ଏବଂ ଧନ୍ୟବାଦ ଦେଲେ, ଦ ଆସେଟିକ୍ସ ଅର୍ଥାତ୍ ତପସ୍ୱୀଙ୍କୁ ଧନ୍ୟବାଦ ଦେଲେ, ଫର୍ his help ତାଙ୍କ ସାହାଯ୍ୟ ପାଇଁ। ରାଜା ବହୁତ ଖୁସି ଥିଲେ ଏବଂ ତାଙ୍କ ସାହାଯ୍ୟ ପାଇଁ ସେ ତପସ୍ୱୀଙ୍କୁ ଧନ୍ୟବାଦ ଦେଲେ। ଅର୍ଥାତ୍ ତାଙ୍କ ପୁଅ ଯେହେତୁ କୁସଂସ୍କାରୀ ଥିଲା, ଅର୍ଥାତ୍ ତା ଭିତରେ ଭଲ ବ୍ୟବହାର କରିବାର ଗୁଣ ନଥିଲା, ତେଣୁ ତପସ୍ୱୀ ତାଙ୍କୁ ଏଇଭଳି ଉଦାହରଣ ଦେଇ ସୁଧାରିବାରୁ ସେ ତପସ୍ୱୀଙ୍କୁ ଧନ୍ୟବାଦ ଦେଲେ। Thank you.